ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 29 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କେନ୍ଦ୍ର ସରକାର 2022-23 ପାଇଁ କର୍ମଚାରୀ ଭବିଷ୍ୟ ନିଧିରେ ସୁଧହାର ବୃଦ୍ଧି କରିଛନ୍ତି। ଇପିଏଫ୍ରେ କର୍ମଚାରୀଙ୍କୁ 8.15% ହାରରେ ସୁଧ ମିଳିବ। ପୂର୍ବରୁ ସୁଧହାର 8.1% ରହିଥିବା ବେଳେ ଏହା 8.15କୁ ବୃଦ୍ଧି ପାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଭାରତୀୟ ନୌସେନାକୁ ମିଳିଲା 2585 ଅଗ୍ନିବୀର। ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ଟ୍ରେନିଂ ଶେଷ ହେବା ପରେ ନୌସେନାରେ ଭର୍ତ୍ତି ହୋଇଛନ୍ତି ଅଗ୍ନିବୀରର ପ୍ରଥମ ବ୍ୟାଚ୍। ନାଇଟ୍ ପାସିଂ ଆଉଟ୍ ପରେଡରେ ମୋଟ 2585 ଅଗ୍ନିବୀର ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 273 ଜଣ ମହିଳା ଅଗ୍ନିବୀର ଥିବା ସୂଚନା ମିଳିଛି। ଦେଶର କୌଣସି ଟ୍ରେନିଂ ଇନଷ୍ଟିଚ୍ୟୁଟରୁ ତାଲିମପ୍ରାପ୍ତ ଅଗ୍ନିବୀରଙ୍କୁ ପ୍ରଥମ କରି ସେନା ଭର୍ତ୍ତି କରାଯାଉଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନକଲି ଔଷଧ ତଥା ଖରାପ କ୍ୱାଲିଟି ଔଷଧ ପ୍ରସ୍ତୁତକାରୀ ଫାର୍ମା କମ୍ପାନୀ ଉପରେ ଲାଗିଲା କଟକଣା। ଏହି ଫାର୍ମା କମ୍ପାନୀଗୁଡ଼ିକ ଉପରେ ସରକାର ବଡ଼ ଆକ୍ସନ ନେଇଛନ୍ତି। ସରକାର 8ଟି ଫାର୍ମା କମ୍ପାନୀର ଲାଇସେନ୍ସକୁ ରଦ୍ଦ କରିଛନ୍ତି। ଏହା ସହ ଏହି କମ୍ପାନୀଗୁଡ଼ିକର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ କରିବାକୁ ନିର୍ଦ୍ଦେଶ ବି ଜାରି କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟବ୍ୟାପୀ ଜୋରଦାର ହୋଇଛି ଗାଡ଼ି ଯାଞ୍ଚ। ବିଶେଷ କରି ନାବାଳକ ଗାଡ଼ି ଚାଳକକୁ ଧରିବା ପାଇଁ ପରିବହନ ବିଭାଗ ଅଧିକାରୀ ଯାଞ୍ଚକୁ ଜୋରଦାର କରିଛନ୍ତି। 18 ବର୍ଷରୁ କମ୍ ବୟସର ପିଲାଙ୍କ କ୍ଷେତ୍ରରେ ସ୍ପେଶାଲ ଡ୍ରାଇଭ୍ ଚେକିଂ କରାଯାଉଛି। ଆଉ ଚେକିଂ ସମୟରେ ଧରାପଡ଼ିଛନ୍ତି ବହୁ ନାବାଳକ ପିଲା। ଧରାପଡ଼ିବା ପରେ ଜୋରିମାନା ଆଦାୟ କରିବା ସହ ବାଇକ୍ ଜବତ କରିଛନ୍ତି ପରିବହନ ଅଧିକାରୀ। ଭୁବନେଶ୍ୱରରେ ଚେକିଂ ସମୟରେ ଜଣେ ନାବାଳକଙ୍କୁ 25,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସାନ ଅଢ଼ଙ୍ଗା ପଞ୍ଚାୟତରେ ଭତ୍ତା କେଳେଙ୍କାରୀର ନଗ୍ନ ଚିତ୍ର। ବିନା ସରକାରୀ ମଞ୍ଜୁରୀରେ ଭୂତକୁ ଭତ୍ତା ଦେଉଛନ୍ତି ସରକାରୀ ବାବୁ। ପ୍ରାୟ 6 ଲକ୍ଷ ଟଙ୍କାର ଘୋଟାଲା ପରେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରେ ଭତ୍ତା କେଳେଙ୍କାରୀର ନଗ୍ନ ଚିତ୍ର। ବେନାମୀ ଖାତା ତିଆରି କରି ଅଯୋଗ୍ୟ ହିତାଧିକାରୀ ନାମରେ ଟଙ୍କା ଉଠାଇଛନ୍ତି ସରକାରୀ ବାବୁ। ଏମିତି 76 ଜଣଙ୍କ ନାମରେ ବେନାମୀ ଖାତା ତିଆରି କରି ଲକ୍ଷାଧିକ ଟଙ୍କା ଉଠାଇ ନିଆଯାଇଛି। 2016ରୁ 2018 ମସିହା ପର୍ଯ୍ୟନ୍ତ ଭତ୍ତା ଟଙ୍କା ଉଠାଇ ଅର୍ଥ ଆତ୍ମସାତ ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ସଧବାଙ୍କୁ ବିଧବା ସଜାଇ ଅଣହିତାଧିକାରୀ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ମହାକାଶରେ ଏକ ନୂତନ ଆବିଷ୍କାର କରିଛନ୍ତି ବୈଜ୍ଞାନିକ, ଯାହାକି ଆମ ସମସ୍ତଙ୍କ ପାଇଁ ଖୁବ୍ ବିପଜ୍ଜନକ। ସୂଚନା ଥାଉ କି ବୈଜ୍ଞାନିକମାନେ ଏକ ବ୍ଲାକ୍ ହୋଲ୍ସ ବିଷୟରେ ଠାବ କରିଛନ୍ତି, ଯାହାର ଦିଗ ପୃଥିବୀ ଆଡ଼କୁ ରହିଛି। ଖାସ୍ କଥା ଏହା ଯେ ଏହି ବ୍ଲାକ୍ ହୋଲ୍ସରୁ ବାହାରୁଥିବା ରଶ୍ମି ପୃଥିବୀ ପର୍ଯ୍ୟନ୍ତ ପହଞ୍ଚୁଛି, ଯାହାକି ବିଶ୍ୱବାସୀଙ୍କ ପାଇଁ ଖୁବ୍ ବିପଜ୍ଜନକ ରହିଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ୟୁକ୍ରେନ୍ ଓ ଚୀନରୁ ଫେରୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର। କେନ୍ଦ୍ର ସରକାର ମଙ୍ଗଳବାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି ଯେ ଏସବୁ ଛାତ୍ରଛାତ୍ରୀଙ୍କୁ ଏମବିବିଏସ୍ ଫାଇନାଲ ପରୀକ୍ଷା ଭାଗ 1 ଏବଂ ଭାଗ 2 ଥିଓରି ଓ ପ୍ରାକ୍ଟିକାଲରେ ଉତ୍ତୀର୍ଣ୍ଣ ହେବାର ସୁଯୋଗ ଦିଆଯିବ। ତେବେ ସେମାନେ ଏଠାରେ କୌଣସି ମେଡିକାଲ କଲେଜରେ ନାମ ଲେଖାଇବେ ନାହିଁ। ସେମାନଙ୍କୁ ବର୍ଷକ ମଧ୍ୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ପାଇଁ ଆସିଲା ନୂଆ ନିୟମ। ଏଣିକି କେହି ମନ ଇଚ୍ଛା ବନ୍ଦେ ଉତ୍କଳ ଜନନୀ ଗାଇପାରିବେ ନାହିଁ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏବଂ ସଠିକ୍ ଭାବେ ଏହି ଗୀତ ଗାଇବା ଲାଗି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଅନୁରୋଧ କରାଯାଇଛି। ବିଭାଗ ପକ୍ଷରୁ ପ୍ରସ୍ତୁତ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ 2 ମିନିଟ୍ 11 ସେକେଣ୍ଡ ଏହି ସଙ୍ଗୀତକୁ ଡାଉନଲୋଡ୍ କରିବା ନିମନ୍ତେ ଲିଙ୍କ ମଧ୍ୟ ଦିଆଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶର ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛି। ଏହି ପୁସ୍ତକଗୁଡ଼ିକ ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି ସରକାର। ପୂର୍ବରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିବାର ଶେଷ ସମୟ ଥିବାବେଳେ ଏବେ ଏହାକୁ ବୃଦ୍ଧି କରି ଜୁନ୍ 30 କରିଦିଆଯାଇଛି। ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାର ସମୟସୀମା ସରି ଆସୁଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ନିୟମ ଅନୁସାରେ 2023 ମସିହା ସୁଦ୍ଧା ଯେଉଁମାନେ ରାସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅଯୋଗ୍ୟ। କିନ୍ତୁ ସରକାରୀ ସୁବିଧା ସେମାନେ ପାଉଛନ୍ତି। ତେଣୁ ଅନେକ ଯୋଗ୍ୟ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ ପହଞ୍ଚାଇବାକୁ ସରକାର ଉଦ୍ୟମ କରୁଛନ୍ତି।
ଆସନ୍ତୁ ଜାଣିବା କେଉଁମାନଙ୍କର କଟିବ ରାସନ କାର୍ଡ଼। ଯେଉଁ ହିତାଧିକାରୀଙ୍କର ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଏରିଆର ଘର ଥିବ, ଚାରିଚକିଆ ଯାନ ଥିଲେ ବି କଟିବ କାର୍ଡ଼। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ଥିଲେ ମିଳିବନି ରାସନ। ଗାଁରେ 2 ଲକ୍ଷ ଏବଂ ସହରରେ ବାର୍ଷିକ 3 ଲକ୍ଷରୁ ଅଧିକ ରୋଜଗାର ଥିଲେ ସେମାନଙ୍କୁ ରାସନ ମିଳିବ ନାହିଁ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଲ୍ଲୀରେ ଉଦ୍ଘାଟିତ ହୋଇଛି ବିଜେପିର ନୂଆ କେନ୍ଦ୍ରୀୟ କାର୍ଯ୍ୟାଳୟ ଓ ଅଡିଟୋରିୟମ। ଏହି ଅବସରରେ କାର୍ଯ୍ୟକ୍ରମରେ ବିଜେପିର ଅନେକ ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ କାର୍ଯ୍ୟାଳୟ ନିର୍ମାଣରେ ସମ୍ପୃକ୍ତ ଶ୍ରମିକ କାରିଗରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ।